ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଳାହାଣ୍ଡିରେ ପୁଣି ଲଜ୍ଜା, ଗଣଦୁଷ୍କର୍ମର ଶିକାର ହେଲେ ଯୁବତୀ। ଜାରିଂ ଜଙ୍ଗଲରେ କିଛି ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଭିଡିଓ ଭାଇରାଲ। ଅନୁଗୁଳ ବେନ୍ତପୁର ଗାଁରେ ଅଘଟଣ, ସାପ କାମୁଡ଼ାରେ ଦୁଇ ଭଉଣୀଙ୍କ ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ରାୟଗଡ଼ା ପୋଲିସକୁ ସଫଳତା, ସେକ୍ସ ରାକେଟ୍ ଠାବ, 3 ଗ୍ରାହକ ଗିରଫ, 2 ଯୁବତୀ ଉଦ୍ଧାର। ଯୁବତୀ ହେଲେ ଖୋର୍ଦ୍ଧା ଅଞ୍ଚଳ ରହିଥିବା ସୂଚନା। ନରସିଂହପୁର ମହିଗଡ଼ କୁଞ୍ଜବନପୁର ଗାଁରେ ଅଘଟଣ, ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ, ଗାଁରେ ଶୋକର ଛାୟା। ପୁଣି ମାଲକାନଗିରିରେ ଅଭାବନୀୟ ଘଟଣା, କାନ୍ଧରେ ବୁହା ହେଲେ ପ୍ରସୂତି, ରାସ୍ତା ଖରାପ ଯୋଗୁଁ ଆସିପାରିନଥିଲା ଆମ୍ବୁଲାନ୍ସ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡିରେ ପୁଣି ଲଜ୍ଜା, ଗଣଦୁଷ୍କର୍ମର ଶିକାର ହେଲେ ଜଣେ ଯୁବତୀ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଜୁନାଗଡ଼ ଥାନା ଜାରିଂ ଜଙ୍ଗଲ କୋକସରା ବ୍ଲକ ଅଞ୍ଚଳରେ। ସୂଚନା ଅନୁସାରେ ଯୁବତୀ ଜଣକ କୌଣସି କାମରେ ଭବାନୀପାଟଣା ଯାଇ ଘରକୁ ଫେରିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ସେ ସମୟରେ ଜଣେ ପରିଚୟ ଯୁବକ କାରରେ ଲିଫ୍ଟ ଦେବାରୁ ସେ ଆସିଥିଲେ। ତେବେ ଜାରିଂ ଜଙ୍ଗଲ ନିକଟରେ କିଛି ଅପରିଚିତ ଦୁର୍ବୃତ୍ତ କାରକୁ ଅଟକାଇ ଯୁବତୀକୁ ଟେକି ନେଇ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିବା ଭିଡିଓ ଭାଇରାଲ କରିଦେଇଥିଲେ। ତେବେ ଗତ 14 ତାରିଖରେ ଏହି ଘଟଣା ଘଟିଥିଲା। ଏନେଇ ଥାନାରେ ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଏହି ଭିଡିଓଟି ଏବେ ମୋବାଇଲରୁ ମୋବାଇଲ ଘୁରୁଥିବା ବେଳେ ପୀଡ଼ିତାଙ୍କର ପରିଚୟ ମିଳିନଥିବା ବେଳେ କଳାହାଣ୍ଡି ପୋଲିସ ତଦନ୍ତ କରୁଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ମହିଗଡ଼ କୁଞ୍ଜବନପୁର ଗାଁରେ ଅଘଟଣ, ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବିଦ୍ୟୁତ୍ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଦ୍ୱିତୀୟା ଓଷା ନିମନ୍ତେ ଗତକାଲି ସନ୍ଧ୍ୟାରେ ବିଦ୍ୟୁତ୍ କାର୍ଯ୍ୟ କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ପ୍ରଥମେ ଜୋଡୁମୁ ମେଡିକାଲ, ପରେ ନରସିଂହପୁର ମେଡିକାଲକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରକାଶ ଯେ ବିଶ୍ୱଜିତ ଗତକାଲି ବାଲିସାହି ସେକ୍ସନରେ ବିଦ୍ୟୁତ୍ ବିଲ୍ ଆଦାୟ କାର୍ଯ୍ୟରେ ବେସରକାରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
ଦ୍ୱିତୀୟ ଓଷା ପାଇଁ ଲାଇନ୍ ଦେବ ବୋଲି ଗୋଟେ ବଲ୍ ଲଗେଇଛି, ସେ ପ୍ଲଗ୍ରେ ତାର ସଟିଂ ଥିଲା 6ଟା 15-20ରେ କୁଞ୍ଜବନପୁର।
ଅନୁଗୁଳ ଜିଲ୍ଲା ବେନ୍ତପୁର ଗାଁରେ ଅଭାବନୀୟ ଘଟଣା, ସାପ କାମୁଡ଼ାରେ ଦୁଇ ଯାଆଁଳା ଭଉଣୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବେନ୍ତପୁର ଗାଁର ସୁମତ ସାହୁଙ୍କ ଯାଆଁଳା ଝିଅ ରୋଜାଲିନ ସାହୁ ଓ ସୁଜାତା ସାହୁ। ସୂଚନା ଅନୁସାରେ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଉଭୟଙ୍କୁ ସାପ କାମୁଡ଼ି ଦେଇଥିଲା। ପ୍ରଥମେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରିଥିଲେ। କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମାଲକାନଗିରି ଜିଲ୍ଲା କୁଡ଼ୁମୁଳୁଗୁମା ପଞ୍ଚାୟତ ନଙ୍ଗଳଗୁଡ଼ା ଗାଁରେ ପୁଣି ବୁହା ହେଲେ ପ୍ରସୂତି। ନଙ୍ଗଳଗୁଡ଼ା ଗାଁର ହାତୀମାଡ଼ିଙ୍କ ସ୍ତ୍ରୀ ଚନ୍ଦ୍ରମା ମାଡ଼ିଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ପ୍ରସୂତିଙ୍କୁ ଚଲେଇ ଚଲେଇ ନେବା ପରେ କାନ୍ଧରେ ବୋହି ନେବା ଭଳି ଘଟଣା ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ହେଉଛି ଗାଁକୁ ସଂଯୋଗ ହେଉଥିବା ମୁଖ୍ୟ ରାସ୍ତା ଖରାପ ହୋଇଥିବା ଯୋଗୁଁ ଆସିପାରିନଥିଲା ଆମ୍ବୁଲାନ୍ସ। ଏଥିପାଇଁ ପ୍ରସୂତିଙ୍କୁ କିଛି ବାଟ ବୋହିବା ପାଇଁ ଅଟୋରେ ଯୋଗେ ମେଡିକାଲକୁ ନେଇଥିଲେ। ଏଥିଲାଗି ପ୍ରଶାସନ ଲୋକଙ୍କୁ ରୋଡ ସେଫ୍ଟି ଉପରେ ସଚେତନ କରାଇବା ଦେଖାଦେଇଥିବା ବେଳେ କଥା ପଡ଼ିଛି ରାସ୍ତା ଉପରେ। ଗାଁରେ ରାସ୍ତାଟି ଏତେ ଖରାପ ଯେ ନ କହିଲେ ଭଲ। ଏଠି ଦାୟୀ କରିବା କାହାକୁ? କିଛି ଦିନ ଧରି ଦେଇ ଆସିଥିବା ରାସ୍ତା ସରକାରଙ୍କ ରାଜକୋଷରୁ ଖର୍ଚ୍ଚ ହେଉଥିବା ଅର୍ଥ ସଠିକ୍ ଭାବେ କାର୍ଯ୍ୟ ନ ହୋଇ ରାସ୍ତାଟି ବର୍ଷାରେ ଧୋଇ ହୋଇଯାଇଛି।
ଆଜ୍ଞା, ମୋ ନାଁ ହେଉଛି ହାତୀମାଡ଼ି, ମଙ୍ଗଳଗୁଡ଼ା ମୋ ଘର। ରାସ୍ତା ଭଲ ନଥିବା କାରଣରୁ ଆମେ ପେସେଣ୍ଟକୁ କିଛି ବାଟ ବାଇକ୍ରେ ଧରି ପଳାଇ ଆଇଲୁ, ଆଉ କିଛି ବାଟ ବୋହିକି ଧରି ପଳାଇ ଆଇଲୁ।
ତମ ଗାଁରୁ କେତେ କିଲୋମିଟର ରାସ୍ତା ଖରାପ ଅଛି?
ଆଜ୍ଞା, ଆମର ଗାଁଠୁ ରାସ୍ତାରେ ପାଇଁ ମିନିମମ୍ କିଲୋମିଟର, 1 କିଲୋମିଟର ହେବ।
କେତେ କିଲୋମିଟର ପେସେଣ୍ଟକୁ ବୋହିକି ଆଣିଲ?
ଅଧା କିଲୋମିଟର ବୋହିକି ଆଣିଛୁ।
ଅଧା କିଲୋମିଟର ବୋହିକି ଆଣିଲ?
ଆଜ୍ଞା।
ବୋହିଲା ବେଳେ ମେଡ଼ିକାଲ କର୍ମଚାରୀ ଯାଇଥିଲେ, ଆଶା ଯାଇଥିଲେ?
ଆଶା ଯାଇଥିଲା ଆଜ୍ଞା।
ଆଶା ସହିତ ମିଶିକି ବୋହିକି ଆଣିଲ?
ଆଜ୍ଞା।
ତ ରାସ୍ତା ଖରାପ ପାଇଁ ତୁମକୁ ବହୁତ କଷ୍ଟ ହେଲା?
ଆଜ୍ଞା।
ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।